ବର୍ତ୍ତମାନ ଆସନ୍ତୁ ଦେଖିନେବା ସୁନା ଓ ରୂପା ଦାମରେ କେତେ ବଡ଼ ପରିବର୍ତ୍ତନ ଘଟିଛି। ତ ଦେଶରେ କ୍ରମାଗତ ଭାବେ କିଛି ମାସ ହେଲା ସୁନା ଓ ରୂପା ଦର ହ୍ରାସ ପାଉଛି। ତ ଆମେରିକା ସରକାର କରୋନା ରୋଗୀଙ୍କ ପାଇଁ ପ୍ଲାଜମା ଚିକିତ୍ସାକୁ ଅନୁମତି ଦେବା ପରେ ଏହାର ପ୍ରଭାବ ଆନ୍ତର୍ଜାତୀୟ ସ୍ତରରେ ସୁନା ଓ ରୂପା ବଜାର ଉପରେ ପଡ଼ିଛି। ନିବେଶକମାନେ ରିସ୍କ ନେଇ ପୁଞ୍ଜି ବଜାରରେ ନିବେଶ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଫଳରେ ସୁନା ଓ ରୂପା ଦାମ ହ୍ରାସ ପାଉଛି। ତେବେ ଆଜିର ସୁନା ଦାମ କେତେ ରହିଛି ଆଉ କ'ଣ, ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିଦେବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସେପ୍ଟେମ୍ବର ମାସରେ ପ୍ରଦାନ କରାଯିବାକୁ ଥିବା ସୁନା ମୂଲ୍ୟ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି 10 ଗ୍ରାମ ସୁନା ପିଛା 0.3% ହ୍ରାସ ପାଇ 51,865 ଟଙ୍କାକୁ ଖସି ଆସିଛି। ସେହିଭଳି କିଲୋଗ୍ରାମ ପିଛା ରୂପା ଦର ଏମ୍ସିଏକ୍ସରେ ପାଖାପାଖି 1% ହ୍ରାସ ଘଟି 66,426 ଟଙ୍କା ରହିଛି, ଯାହାକି ଗତ 4 ଦିନ ମଧ୍ୟରେ ସୁନା ଦର ପ୍ରାୟ 1700 ଟଙ୍କା ତଳକୁ ଖସିଛି। ଚଳିତ ମାସ 7 ତାରିଖରେ ସୁନା ଦର ରେକର୍ଡ 56,200 ଟଙ୍କାକୁ ଛୁଇଁଥିଲା। ଏହା ପରଠାରୁ ଏହା ମଧ୍ୟରେ ସୁନା ଦର 4300 ଟଙ୍କାରୁ ଅଧିକ ହ୍ରାସ ପାଇଲାଣି। କରୋନା ସଙ୍କଟ ମଧ୍ୟରେ ଗୋଟିଏ ପଟେ ଟିକାକୁ ନେଇ ଆଶା ବଢ଼ୁଥିବା ବେଳେ ସୁନା ଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଆଜି ଅନ୍ତର୍ଜାତୀୟ ସ୍ତରରେ ସୁନା ମୂଲ୍ୟ ହ୍ରାସ ପାଇ 1929 ଡଲାରକୁ ଖସି ଆସିଛି। ଆଗାମୀ କିଛି ଦିନରେ ସୁନା ଦର ହାଲକା ଗତିରେ ବୃଦ୍ଧି ପାଇବାରେ ବୋଲି କୁହାଯାଉଛି। ତେବେ ସୁନା ଓ ରୂପା ଦାମ ହ୍ରାସ ପାଇବାରେ ଲାଗିଛି। ସୋମବାର ଦିନ ଦିଲ୍ଲୀରେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 53,040 ଟଙ୍କାରେ ବିକ୍ରି ହୋଇଥିଲା। ରୂପା ଦର ମଧ୍ୟ 206 ଟଙ୍କା ହ୍ରାସ ପାଇ 68,202 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନା ଏବଂ 22 କ୍ୟାରେଟ ସୁନା ଯଥାକ୍ରମେ 54,590 ଟଙ୍କା ଓ 50,040 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଭାରତର ପ୍ରମୁଖ ସହରମାନଙ୍କରେ ବି ଏହି ମୂଲ୍ୟବାନ ଧାତୁ ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି।